ନମସ୍କାର, ଆପଣ ଦେଖୁଛନ୍ତି ମଧ୍ୟାହ୍ନ ଓଡ଼ିଶା। ରାଜ୍ୟରେ ଆଉ ଜଣେ କୋରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଗଞ୍ଜାମ ଜିଲ୍ଲାର ଜଣେ 55 ବର୍ଷୀୟ ବ୍ୟକ୍ତିଙ୍କର କୋରୋନାରେ ମୃତ୍ୟୁ ହୋଇଛି। ଏହାକୁ ମିଶାଇ ଗଞ୍ଜାମରେ ମୃତ୍ୟୁ ସଂଖ୍ୟା 4ରେ ପହଞ୍ଚିଛି। ସେହିପରି ରାଜ୍ୟରେ କୋରୋନା ମୃତ୍ୟୁ ସଂଖ୍ୟା 9କୁ ବୃଦ୍ଧି ପାଇଛି। ବ୍ୟକ୍ତି ଜଣକ ଯକ୍ଷ୍ମା ସହ ଅନ୍ୟ ରୋଗରେ ପୀଡ଼ିତ ଥିଲେ। ସେହିପରି ରାଜ୍ୟରେ ଆଜି ଆଉ 75 ଜଣ କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2856କୁ ବୃଦ୍ଧି ପାଇଛି। ଆଜି ଖୋର୍ଦ୍ଧା ଓ ସୁନ୍ଦରଗଡ଼ରୁ ସର୍ବାଧିକ 18 ଜଣ ଲେଖାଏଁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ଯାଜପୁରରୁ 7, କଟକ ଓ ବଲାଙ୍ଗୀରରୁ 5 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୟାଗଡ଼ରୁ 4, କେନ୍ଦ୍ରାପଡ଼ା ଓ ସୋନପୁରରୁ 3 ଜଣ ଲେଖାଏଁ, ଜଗତସିଂହପୁର, କୋରାପୁଟ, ଅନୁଗୁଳ ଓ ଢେଙ୍କାନାଳରୁ 2 ଜଣ ଲେଖାଏଁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିସହିତ କେନ୍ଦୁଝର, ଗଞ୍ଜାମ, ପୁରୀ ଓ ନୟାଗଡ଼ରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ 72 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 3 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 1129 ଚିକିତ୍ସାଧୀନ ଥିବାବେଳେ 1716 ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରୁ ଆଜି 18ଟି ନୂଆ ପଜିଟିଭ୍ ଚିହ୍ନଟ ହୋଇଛି। ସଙ୍ଗରୋଧ କେନ୍ଦ୍ରରୁ 16, ସ୍ଥାନୀୟ ଅଞ୍ଚଳରୁ 2 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ରାଉରକେଲା ଜେଲ୍ରୁ 6 ଜଣ ଏବଂ ରାଉରକେଲା ସରକାରୀ ଡାକ୍ତରଖାନାର 2 ଜଣ କର୍ମଚାରୀ ଅଛନ୍ତି। ଏନେଇ ସୁନ୍ଦରଗଡ଼ ଜିଲ୍ଲାପାଳ ସୂଚନା ଦେଇଛନ୍ତି, ଯାହାକୁ ନେଇ ସହରବାସୀଙ୍କ ମଧ୍ୟରେ ଭୟର ବାତାବରଣ ଖେଳିଯାଇଛି। ମହାନଗର ନିଗମ ତରଫରୁ ଆଇଜିଏଚ୍ ଏବଂ ଜେଲ୍କୁ ସାନିଟାଇଜିଂ କରାଯାଇଛି। ଜେଲ୍ରେ ବାହାରିଥିବା ଆକ୍ରାନ୍ତଙ୍କୁ ଅଲଗା ସେଲ୍ରେ ରଖାଯାଇଛି। ସମସ୍ତଙ୍କର କଣ୍ଟାକ୍ଟ ଟ୍ରେସିଂ ଜାରି ରହିଛି। ଗଞ୍ଜାମ ଖଲିକୋଟରେ ଚିହ୍ନଟ ସମସ୍ତ 15 କରୋନା ଆକ୍ରାନ୍ତଙ୍କର ବାଦପଲ୍ଲୀର ବିଭିନ୍ନ ଟିଏମ୍ସିରେ ସେମାନେ କାର୍ଯ୍ୟରତ ଥିଲେ। ଏହାପରେ ପ୍ରଶାସନ ଖଲିକୋଟ ବ୍ଲକର 9ଟି ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି। ଅନ୍ୟ 10ଟି ଗାଁକୁ ବଫର ଜୋନ୍ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ଆୟତପୁରର ବିରିପୁର ଗାଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହୋଇଛି। ଆୟତପୁରର ଅନ୍ୟ 12ଟି ଗାଁ ବଫର ଜୋନ୍ ଘୋଷଣା ହୋଇଛି। ଏନେଇ ସୂଚନା ଦେଇଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ। ଦେଶରେ ଦିନକୁ ଦିନ ବଢ଼ିବାରେ ଲାଗିଛି ସଂକ୍ରମିତଙ୍କ ସଂଖ୍ୟା। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ତଥ୍ୟ ଅନୁଯାୟୀ ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 2,46,628ରେ ପହଞ୍ଚିଛି। 24 ଘଣ୍ଟାରେ ସର୍ବାଧିକ 9,971 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 287 ଜଣଙ୍କର ମୃତ୍ୟୁ ହୋଇଛି। ବର୍ତ୍ତମାନ 1,19,000ରୁ ଅଧିକ ସୁସ୍ଥ ହୋଇ ଫେରିଥିବା ବେଳେ 1,20,000ରୁ ଅଧିକ ଆକ୍ରାନ୍ତଙ୍କର ଚାଲିଛି ଚିକିତ୍ସା। ଦେଶର 6ଟି ରାଜ୍ୟ ମହାରାଷ୍ଟ୍ର, ତାମିଲନାଡୁ, ଦିଲ୍ଲୀ, ଗୁଜୁରାଟ, ରାଜସ୍ଥାନ ଓ ଉତ୍ତରପ୍ରଦେଶରେ ସ୍ଥିତି ଉଦ୍ବେଗଜନକ ରହିଛି। ସବୁଠୁ ଅଧିକ ଚିନ୍ତା ମହାରାଷ୍ଟ୍ରକୁ ନେଇ। ବର୍ତ୍ତମାନ ସୁଦ୍ଧା ମହାରାଷ୍ଟ୍ରରେ 2969 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ସଂକ୍ରମିତଙ୍କ ସଂଖ୍ୟା 82,000 ପାର କରିଛି। ସେହିପରି ଗୁଜୁରାଟରେ 1219 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦିଲ୍ଲୀରେ 761 ଜଣଙ୍କର ଜୀବନ ନେଲାଣି କିଲର ଭାଇରସ। 11 ଜିଲ୍ଲାରେ ଶନି ଓ ରବିବାର ସଟ୍ଡାଉନ୍ର ଆଜି ଦ୍ୱିତୀୟ ଦିନ। ଆଜି ମଧ୍ୟ ଖୋଲିନି ଦୋକାନ ବଜାର, ଗଡ଼ୁନି ଗାଡ଼ି ମୋଟର। ତେବେ ସଟ୍ଡାଉନ୍ରୁ ଜରୁରୀ ସେବାକୁ ବାଦ୍ ଦିଆଯାଇଛି। ସ୍ୱାସ୍ଥ୍ୟ ସେବା, ଫାର୍ମାସ୍ୟୁଟିକାଲ ଔଷଧ, ଟେଲିକମ୍ ସେବା, ହୋମ୍ ଡେଲିଭରି ବୟ, ଗ୍ୟାସ୍ ବିତରଣ ସଂସ୍ଥାର କର୍ମଚାରୀ, ଗଣମାଧ୍ୟମ ପ୍ରତିନିଧି ପରିଚୟପତ୍ର ଦେଖାଇ ଅଫିସ ଯାଆସ କରିପାରୁଛନ୍ତି। ବିମାନ ବନ୍ଦର ଓ ବସ୍ ଟର୍ମିନାଲ ଯିବା ପାଇଁ ଟ୍ୟାକ୍ସି, ଅଟୋ ଓ କ୍ୟାବ୍ ପୋଲିସଠାରୁ ପାସ୍ ନେବା ବାଧ୍ୟତାମୂଳକ କରାଯାଇଛି। ବାହାଘର ଓ ଦାହ ସଂସ୍କାର ପାଇଁ ମଧ୍ୟ ପୋଲିସଠାରୁ ଅନୁମତି ଆବଶ୍ୟକ ପଡ଼ୁଛି। କରୋନା ଭାଇରସର ଶୃଙ୍ଖଳାକୁ ଭାଙ୍ଗିବା ପାଇଁ ରାଜ୍ୟ ସରକାର ଜୁନ୍ 30 ତାରିଖ ଯାଏ ପ୍ରତି ଶନିବାର ଓ ରବିବାର 11 ଜିଲ୍ଲାକୁ ସଟ୍ଡାଉନ୍ ଘୋଷଣା କରିଛନ୍ତି। ଏହି ଜିଲ୍ଲାଗୁଡ଼ିକ ହେଲା ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ନୟାଗଡ଼, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର ଓ ବଲାଙ୍ଗୀର। ଭୁବନେଶ୍ୱରରେ ମଧ୍ୟ ଲଗାତାର ଦ୍ୱିତୀୟ ଦିନ ପାଇଁ ଦୋକାନ ବଜାର, ଗାଡ଼ି ଚଳାଚଳ ବନ୍ଦ ରହିଛି। କେବଳ ଅତ୍ୟାବଶ୍ୟକ ସେବାରେ ନିୟୋଜିତ ଲୋକେ ଗାଡ଼ିରେ ଯାଆସ କରୁଛନ୍ତି। ରବିବାର ହୋଇଥିଲେ ମଧ୍ୟ କମିଶନରେଟ୍ ପୁଲିସର ପରାମର୍ଶକୁ ମାନି ରାଜଧାନୀବାସୀ ଘରୁ ବାହାରି ନାହାନ୍ତି। ପୁଲିସ ମଧ୍ୟ ପ୍ରମୁଖ ଛକଗୁଡ଼ିକରେ ଚେକିଂ, ବ୍ଲକିଂ ଜୋରଦାର କରିଛି। ସେପଟେ ବସ୍ ମୋଟର ବେଶୀ ଚଳାଚଳ କରୁନଥିବାରୁ ଟ୍ରେନ୍ରେ ବାହାର ରାଜ୍ୟରୁ ଆସିଥିବା ରେଳଯାତ୍ରୀ ଷ୍ଟେସନରେ ଅଟକି ରହିଛନ୍ତି। ଭୁବନେଶ୍ୱର ଏଜି ଛକରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ସକାଳର ଦୃଶ୍ୟ ଆପଣ ଦେଖାଉଥିଲେ ଯେ ଗତକାଲିଠାରୁ ଆଜି ମଧ୍ୟ ଆହୁରି ଖାଁ ଖାଁ ଲାଗୁଛି ରାସ୍ତା ଏବଂ କାଁ ଭାଁ ଲୋକ ଯାଆସ କରୁଛନ୍ତି। ତ ଯେତେବେଳେ ମଧ୍ୟାହ୍ନ ହୋଇସାରିଛି, କେମିତି ରହିଛି ଏଜି ଛକର ବର୍ତ୍ତମାନ ଚିତ୍ର?
ଦେଖନ୍ତୁ ଶକ୍ତି ସାହେବ, କୋରୋନା ସଂକ୍ରମଣକୁ ରୋକିବା ପାଇଁ ଜୁନ୍ ମାସରୁ ଆରମ୍ଭ ହୋଇଥିବା ସଟ୍ଡାଉନ୍ ଆଜି ହେଉଛି ତାର ଦ୍ୱିତୀୟ ଦିନ। ଆପଣ ଦେଖିବେ, ଗତକାଲି କିଛି କିଛି ଲୋକ ଘରୁ ବାହାରିଥିଲେ, ଯେହେତୁ ଅଫିସ ଖୋଲା ଥିଲା, ସରକାରୀ କାର୍ଯ୍ୟାଳୟ ଖୋଲା ଥିଲା। କିନ୍ତୁ ଆଜି ଆପଣ ଦେଖିବେ, ରବିବାର ଯେହେତୁ ଅଛି, ଅଫିସ ମଧ୍ୟ ବନ୍ଦ ଅଛି ଏବଂ ପୁରା ଆପଣ ଦେଖିବେ ରାସ୍ତା ଏଭଳି ସୁନସାନ ରାସ୍ତା ଆମେ ରିପୋର୍ଟିଂ ଭିତରେ କେବେ ବି ଦେଖିନଥିଲୁ। ଆପଣ ଦେଖିବେ, ମେ 4 ତାରିଖ ଏବଂ ମେ 5 ତାରିଖରେ 2 ଦିନ ପାଇଁ ସଟ୍ଡାଉନ୍ କରାଯାଇଥିଲା। ସେହି ସମୟରେ ଯାହା ଦୃଶ୍ୟ, ଆଜି ମଧ୍ୟ ସେଇ ସମାନ ଦୃଶ୍ୟ। ମୁଁ କ୍ୟାମେରା ପର୍ସନ କହିବି, ଦେଖନ୍ତୁ, ଗୋଟେ ତାଙ୍କ ପଛ ପାର୍ଶ୍ୱ ରାସ୍ତା ଦେଖେଇବେ। ଦେଖନ୍ତୁ, ରାସ୍ତାରେ କାଁ ଭାଁ ଯେଉଁ ମାନେ ଯାଉଛନ୍ତି ଏମର୍ଜେନ୍ସି ଡ୍ୟୁଟିରେ, ସେଇମାନଙ୍କର ଜଣେ ଦୁଇ ଜଣଙ୍କର ଦେଖାଯାଉଛି। କିନ୍ତୁ ଅନ୍ୟମାନେ ଦେଖନ୍ତୁ, ପୁରା ରାସ୍ତା ପୁରା ସମ୍ପୂର୍ଣ୍ଣ ଭାବେ ସୁନସାନ, କେହି ମଧ୍ୟ ରାସ୍ତାରେ ନାହାନ୍ତି। ଆପଣ ଦେଖିବେ, ଏଭଳି ଦୃଶ୍ୟ ଗତକାଲି କିଛିଟା ଲୋକମାନେ ଯିବାଆସିବା କରୁଥିଲେ, ଯେହେତୁ ସରକାରୀ କାର୍ଯ୍ୟାଳୟ ଖୋଲା ଥିଲା ଏବଂ କିଛି ଲୋକମାନେ ଯିବାଆସିବା କରୁଥିଲେ। କିନ୍ତୁ ଆଜି ଦେଖନ୍ତୁ, ଯେହେତୁ ବର୍ତ୍ତମାନ ଦିନ ମଧ୍ୟାହ୍ନ ସମୟ ହେଇଛି, ପୋଲିସ ଚେକିଂ ଚାଲିଛି ଚାରିଆଡ଼େ। ବର୍ତ୍ତମାନ ଦେଖନ୍ତୁ, 45ଟି ପଏଣ୍ଟ କରାଯାଇଛି। 45ଟି ପଏଣ୍ଟରେ ପୋଲିସର ଅସ୍ଥାୟୀ ବାରିକେଡ୍ ଲାଗିଛି। ପୋଲିସ ଫୋର୍ସ ସମ୍ପୂର୍ଣ୍ଣ ଭାବେ ଏଠି ମୁତୟନ କରାଯାଇଛି। ସକାଳ 7ଟାରୁ ରାତି 10ଟା 11ଟା ପର୍ଯ୍ୟନ୍ତ ପୋଲିସ ଫୋର୍ସ ରହୁଛନ୍ତି। ଆଉ ବଡ଼ କଥା ହେଲା, ଲୋକମାନେ ତ ଘରୁ ବାହାରୁନାହାନ୍ତି, ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ ସଟ୍ଡାଉନ୍ ପାଳନ କରୁଛନ୍ତି। ଦେଖନ୍ତୁ, ଯେଉଁମାନେ ଲୋକମାନେ ଯିବା ଆସିବା କରୁଛନ୍ତି, କିଛି କିଛି ଲୋକ, ସେମାନଙ୍କୁ ବର୍ତ୍ତମାନ ପୋଲିସ ଚେକିଂ କରୁଛି ଆଉ ତାଙ୍କର ଆଇଡେଣ୍ଟି କାର୍ଡ କିମ୍ବା ପାସ୍, ଆଇଡେଣ୍ଟି କାର୍ଡ ଯଦି ଅଛି ତେବେ ଆଇଡେଣ୍ଟି କାର୍ଡ ଦେଖୁଛନ୍ତି ଏବଂ ଯେଉଁମାନେ ପାସ୍ ଅଛି ତାଙ୍କ ପାସ୍ ଦେଖୁଛନ୍ତି। ଯେହେତୁ ଆମେ ବର୍ତ୍ତମାନ ଭୁବନେଶ୍ୱର ଏଜି ଛକରେ ଅଛୁ, ଏଇ ପଏଣ୍ଟରେ ଆପଣ ଦେଖିବେ ଅଧିକାଂଶ ଲୋକ କ୍ୟାପିଟାଲ ହସ୍ପିଟାଲ ଉପରେ ନିର୍ଭର କରୁଛନ୍ତି। ଯେଉଁମାନେ କ୍ୟାପିଟାଲ ହସ୍ପିଟାଲ ଯାଉଛନ୍ତି, ସେମାନଙ୍କର ପ୍ରେସକ୍ରିପସନ ଆଉ ସେମାନଙ୍କର ପାସ୍ ଦେଖାଇଲା ପରେ ପୋଲିସ ଛାଡ଼ୁଛି। ପଚାରି ବୁଝିବା, ପ୍ରକୃତରେ ଗତକାଲିର ସିଚୁଏସନ ଆଜିର ସିଚୁଏସନ ଭିତରେ କ'ଣ ଫରକ ରହୁଛି। ଆଜ୍ଞା, କ'ଣ କହିବେ, ସଟ୍ଡାଉନ୍ ଆଜି ହେଉଛି ଦ୍ୱିତୀୟ ଦିନ, କେମିତି ଦେଖୁଛନ୍ତି? ଗତକାଲି ଟିକେ ଭିଡ଼ ଥିଲା, ଆଜି କିନ୍ତୁ ପୁରା ସୁନସାନ ପୁରା ରାସ୍ତାଘାଟ।
ଆଜି କାଲି ଅପେକ୍ଷା ଆଜି ବହୁତ ଲୋକମାନେ ସଚେତନ ହେଇକି ଭୁବନେଶ୍ୱର ଲୋକ ବହୁତ ମାନେ ସଟ୍ଡାଉନ୍ ବହୁତ ମାନୁଛନ୍ତି। ଆଜି ବହୁତ ସଂଖ୍ୟାରେ, ବହୁତ କମ୍ ସଂଖ୍ୟାରେ ଲୋକ ବାହାରୁଛନ୍ତି ବାହାରକୁ। ଯେଉଁଗୁଡ଼ା ଅତି ମେଡ଼ିକାଲ, ଆମ୍ବୁଲାନ୍ସ, ଏୟାରପୋର୍ଟରେ ଯେଉଁମାନେ ଆସୁଛନ୍ତି, ସେଇମାନେ ହିଁ ଆସୁଛନ୍ତି, ଆଉ ଅନ୍ୟମାନେ କେହି କାହାକୁ ଆମେ ପାଉନୁ। ଭଲ ଶାନ୍ତି ଶୃଙ୍ଖଳାରେ ଚାଲିଛି।
କେମିତି କ'ଣ ଚେକିଂ କରାଯାଉଛି?
ଚେକିଂ ରହୁଛି ଆମର ଯେଉଁଗୁଡ଼ା ପାସ୍ ଅଛି ଦେଖାଯାଉଛି, ଯେଉଁମାନେ ମେଡ଼ିକାଲ ଆଉ ଯେଉଁମାନେ ଏୟାରପୋର୍ଟରୁ ଫେରୁଛନ୍ତି, ସେମାନଙ୍କୁ ଆମେ ଚେକ୍ କରୁଛୁ। ଯେଉଁମାନଙ୍କର ପାସ୍ ନାହିଁ, ସେମାନେ ବହୁତ କ୍ୱଚିତ ମାତ୍ରାରେ ବିଲକୁଲ ଆସୁନାହାନ୍ତି କହିଲେ ଚଳେ, ଘରୁ ବାହାରୁନାହାନ୍ତି। ଭୁବନେଶ୍ୱର ଲୋକ ବହୁତ ସଚେତନ, ସଟ୍ଡାଉନକୁ ବହୁତ ମାନୁଛନ୍ତି, ଗଭର୍ଣ୍ଣମେଣ୍ଟ ରୁଲ୍କୁ ବହୁତ ମାନୁଛନ୍ତି।
ଦେଖିବ ଶକ୍ତି ସାହେବ, ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ ଘରୁ ବାହାରୁନାହାନ୍ତି, ଯେହେତୁ କରୋନା ସଂକ୍ରମଣ ଭୟ ଅଛି ଏବଂ ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି ଜୁନ୍ ମାସ ହେଉଛି ସବୁଠାରୁ କ୍ରିଟିକାଲ ଆଉ ଏହି ସମୟରେ ଘରେ ରହିବା ପାଇଁ। ଅନ୍ୟପଟେ ଆପଣ ଦେଖିବେ, ସଟ୍ଡାଉନ୍ ଯୋଗୁଁ ଅଧିକାଂଶ ଲୋକମାନେ ଯେଉଁମାନେ ଯାତ୍ରୀ, ସେ ବସ୍ ଯାତ୍ରୀ ହୁଅନ୍ତୁ କିମ୍ବା ବିମାନରେ ଆସୁଥିବା ଯାତ୍ରୀ କିମ୍ବା ଟ୍ରେନରେ ଯେଉଁମାନେ ଯାତ୍ରୀ ଆସୁଛନ୍ତି, ସେମାନେ ଅଧିକାଂଶ ଅଧିକ ସେମାନେ ସଫଳ ହେଉଛନ୍ତି। ଯେହେତୁ ଗାଡ଼ି ମଟର ବନ୍ଦ ରହିଛି, ଅଟୋ ଚଳାଚଳ ମଧ୍ୟ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି ଏବଂ କିଛି ଯେଉଁ କ୍ୟାବ୍ ଚାଲିଛି କିମ୍ବା ଟ୍ୟାକ୍ସି ଚାଲିଛି, ସେମାନେ ମଧ୍ୟ ଅଧିକ ପଇସା ନେଉଛନ୍ତି ବୋଲି ବର୍ତ୍ତମାନ ଅଭିଯୋଗ ହେଉଛି। ତେଣୁ ଅଧିକ ଅଧିକ ଲୋକମାନେ ହଇରାଣ ହେଉଛନ୍ତି, ଯେଉଁମାନେ ଯାତ୍ରୀ। ଯେଉଁମାନେ ଆପଣ ଦେଖିବେ, ଷ୍ଟେସନରେ ମଧ୍ୟ ଅନେକ ଅନେକ ଯାତ୍ରୀ ବର୍ତ୍ତମାନ ପଡ଼ି ରହିଛନ୍ତି। ଟ୍ରେନ୍ ସେମାନଙ୍କ ପାଖରେ ସ୍ୱାଭାବିକ ଭାବେ ଟ୍ରେନ୍ ଚଳାଚଳ କରିପାରୁନି। ଆଉ ଯେଉଁମାନେ ଫ୍ଲାଇଟ୍ରେ ମଧ୍ୟ ଆସୁଛନ୍ତି, ଫ୍ଲାଇଟ୍ରେ ମଧ୍ୟ ସେମାନେ ଦୂର ଦୂରାନ୍ତ ଯିବା ପାଇଁ ମଧ୍ୟ ଗାଡ଼ି ମିଳୁନି, ସେମାନେ ମଧ୍ୟ ହଇରାଣ ହେଉଛନ୍ତି। ଏବଂ ଆପଣ ଦେଖିବେ, ବରମୁଣ୍ଡା ବସଷ୍ଟାଣ୍ଡରେ ମଧ୍ୟ ସେଇ ସମାନ ସ୍ଥିତି। ବରମୁଣ୍ଡା ବସଷ୍ଟାଣ୍ଡରେ ମଧ୍ୟ ସକାଳୁ ଯେଉଁମାନେ ଗାଡ଼ି ଗୁଡ଼ିକ ଆସିଥିଲା, ତାହା ପୁଣି ସନ୍ଧ୍ୟାବେଳକୁ ଚାଲିବ। ତ ଦିନ ତମାମ ଅନେକ ଯାତ୍ରୀ ବରମୁଣ୍ଡା ବସଷ୍ଟାଣ୍ଡରେ ମଧ୍ୟ ଅଟକି ରହିଛନ୍ତି। ତେଣୁ ଦେଖିବେ, ଯଦି ଭୁବନେଶ୍ୱର କଥା ମୁଁ କହୁଛି, ଭୁବନେଶ୍ୱର ପୁରା ସମ୍ପୂର୍ଣ୍ଣ ଭାବେ ସଟ୍ଡାଉନ୍ ସ୍ଥିତିରେ ଅଛି। ଯାତ୍ରୀମାନେ ଯେଉଁମାନେ ଅଛନ୍ତି, ସେମାନେ ହିଁ ହଇରାଣ ହେଉଛନ୍ତି। ଶକ୍ତି ସାଇ।
ଧନ୍ୟବାଦ ପ୍ରବୀର। ପ୍ରବୀର ପ୍ରଧାନ ଆମ ପ୍ରତିନିଧି ଏଜି ଛକର ଚିତ୍ର ଦେଖାଉଥିଲେ ଯେ ପୁରା ସୁନସାନ ରାସ୍ତାଘାଟ। ଗତକାଲିଠାରୁ ଆଜି ମଧ୍ୟ ଆହୁରି କଡ଼ାକଡ଼ି ହୋଇଛି ଚେକିଂ। ରାଜଧାନୀର ବିଭିନ୍ନ ସ୍ଥାନରେ ଚେକିଂ ଚାଲିଛି ଏବଂ ଲୋକମାନେ ନିଜ ଆଡ଼ୁ ଘରେ ରହିବାକୁ ପସନ୍ଦ କରୁଛନ୍ତି, ସରକାରଙ୍କର ନିୟମକୁ ପାଳନ କରୁଛନ୍ତି ରାଜଧାନୀବାସୀ। ଆଜି ସଟ୍ଡାଉନର ଦ୍ୱିତୀୟ ଦିନରେ ବାଲେଶ୍ୱରରେ ମଧ୍ୟ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। କାଁ ଭାଁ ଲୋକଙ୍କୁ ଛାଡ଼ିଲେ ରାସ୍ତା ଖାଲି ରହିଛି ପୁରା। ପୋଲିସ ପକ୍ଷରୁ କଡ଼ାକଡ଼ି ପାଟ୍ରୋଲିଂ କରାଯାଉଛି। ଜିଲ୍ଲାରେ କରୋନା ଚେନ୍ ଭାଙ୍ଗିବାକୁ ଶନିବାର ଓ ରବିବାର ସଟ୍ଡାଉନ ପାଳନ କରାଯାଉଛି।
ସଟ୍ଡାଉନ୍ ପାଇଁ ଆମର ପୋଲିସ ଡିପ୍ଲୟମେଣ୍ଟରେ ବହୁତ ଗୁଡ଼ିଏ ମୋବାଇଲ ପାର୍ଟିର ପ୍ରୋଭିଜନ୍ କରାଯାଇଛି। ଆଉ ତା ଛଡ଼ା ଇମ୍ପୋର୍ଟାଣ୍ଟ ଚେକ୍ ପଏଣ୍ଟ ଆଉ border entry point, exit point ଆଉ ଟାଉନ୍ ଭିତରେ ଇଣ୍ଟରନାଲ୍ ଯାହା ସବୁ ଏରିଆସ୍ ରହିଛି, ସେଠି ବି ଡିପ୍ଲୟମେଣ୍ଟ କରାଯାଇଛି। ରେଗୁଲାର ଚେକିଂ ହେଉଛି ଆଉ ଗେଜେଟେଡ଼ ଅଫିସର ମାନେ ସୁପରଭାଇଜ୍ କରୁଛନ୍ତି। ତ ସେଇଥିରେ ଆମେ ଭାବୁଛୁ ଏନଫୋର୍ସମେଣ୍ଟଟା ଠିକ୍ରେ ଭାବରେ ହେଇପାରିବ। ଡ୍ରାଇଭ୍ ମାସ୍କ ହେଉ କି କ୍ୱାରେଣ୍ଟିନ୍ ଭାଇଲେସନ୍ ହେଉ କି ଏନି ଅଦର ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଯେଉଁ ଅଛି, ତାର ଭାଇଲେସନ୍ ପାଇଁ ଏନଫୋର୍ସମେଣ୍ଟ ଅଲରେଡ଼ି ଚାଲିଛି।
ଆମେ ଆପଣଙ୍କୁ ନେଇଯାଉଛୁ ବାଲେଶ୍ୱର ବସ୍ଷ୍ଟାଣ୍ଡକୁ, ସେଠୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ବାଲେଶ୍ୱର ବସ୍ଷ୍ଟାଣ୍ଡରୁ କୌଣସି ବସ୍ ଆଜି ଗଡ଼ିଛି କି ଏବଂ ସଟ୍ଡାଉନର ଦ୍ୱିତୀୟ ଦିନ ଯେତେବେଳେ ତ କେମିତି ରହିଛି ସେଠିକାର ଚିତ୍ର?
ନିଶ୍ଚିତ ଭାବରେ ସତ୍ୟସାଇ, ଦେଖନ୍ତୁ, ଯେଉଁଭଳି ଭାବରେ ଆମେ ସକାଳଠୁ କହୁଥିଲୁ ଯେ ବସ୍ ଗଡ଼ିବା ସମ୍ଭବପର ହେଇପାରୁନି, କାରଣ ଯାତ୍ରୀ ବାହାରୁନାହାନ୍ତି। ଆଉ ଆପଣ ଦେଖୁଥିବେ ବର୍ତ୍ତମାନ ସମୟରେ ମଧ୍ୟ ପୁରା ସହର ଯଦି ଦେଖିବେ, କାଁ ଭାଁ ଲୋକଙ୍କୁ ଛାଡ଼ି ସେଭଳି ସଂଖ୍ୟାରେ ଲୋକ ହେଉନାହାନ୍ତି ବା ଭିଡ଼ ସେଭଳି ଭାବରେ ଜମୁନି। ତେଣୁ ଗୋଟେ ପକ୍ଷରେ ଯେଉଁ ବସ୍ ଥିଲା, ସେ ବସ୍ ମଧ୍ୟ ଗଡ଼ିବା ବର୍ତ୍ତମାନ ସୁଦ୍ଧା ସମ୍ଭବପର ହେଇପାରୁନି। ଆପଣ ଦେଖୁଥିବେ ମୋ ସାମ୍ନାରେ ଗୋଟେ ବସ୍ ରେଡି ହେଇଥିଲା, ଆଉ ଯାହା ଆମେ ଦେଖୁଛୁ ସକାଳ 6ଟା ପାଖରୁ ବସ୍ଟି ପ୍ରସ୍ତୁତ ହୋଇ ରହିଛି ଯାତ୍ରୀକୁ ନେବ ବୋଲି, କିନ୍ତୁ କୌଣସି ଯାତ୍ରୀ ହେଲେ ନାହିଁ। ତେଣୁ ଆଜି ମଧ୍ୟ ବସ୍ ଚାଲିପାରିଲା ନାହିଁ। ସେଭଳି ଭାବରେ ବସ୍ଟି ଭୁବନେଶ୍ୱରକୁ ଯିବା ପାଇଁ ପ୍ରସ୍ତୁତ ହୋଇ ରହି ମଧ୍ୟ ଶେଷରେ ଚାଳକ ଆଉ ଯୋଉ ହେଲ୍ପର ଅଛନ୍ତି ବସ୍ର କର୍ମଚାରୀ, ସେମାନେ ଫେରିଛନ୍ତି ନିରାଶ ହୋଇ, କାରଣ ଗୋଟେ ଜଣେ ବି ଯାତ୍ରୀ ଆଜି ବି ମିଳିପାରିଲେ ନାହିଁ। ତେଣୁ ଆଜି ବି ବସ୍ ମଧ୍ୟ ଗଡ଼ି ପାରିଲା ନାହିଁ। ଆଉ ଯଦି ସହର କଥା ରହିବ, ସହର କଥା ମଧ୍ୟ ଆପଣ ଦେଖିବେ, ରାସ୍ତାଘାଟ ପୁରା ସୁନସାନ ରହିଛି, ସେଭଳି କୌଣସି ଲୋକେ ବାହାରୁ ନାହାନ୍ତି। ତେଣୁ ପୋଲିସ ଯଦି ବା ଆଜି ଗତକାଲିଠୁ ଟିକେ ଆଜି କଡ଼ାକଡ଼ି ହୋଇଛି, କିଛି ଜାଗାରେ ଚେକିଂ କରାଯାଉଥିଲା ଏବଂ ତା ସହିତ ପେଟ୍ରୋଲିଂ ମଧ୍ୟ ବିଭିନ୍ନ ଜାଗାରେ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ ମଧ୍ୟାହ୍ନ ହେଲାଣି, ଆଉ ଦେଖିବେ ବାଲେଶ୍ୱର ଅସହ୍ୟ ଗୁଳୁଗୁଳି ମଧ୍ୟ ଦେଖାଦେଇଛି। ତେଣୁ ଏ ପରିସ୍ଥିତିରେ ଲୋକେ ମଧ୍ୟ ବେଶୀ ବାହାରୁ ନାହାନ୍ତି। ପୋଲିସର ଚେକିଂ ମଧ୍ୟ ବର୍ତ୍ତମାନ ପ୍ରାୟତଃ ସବୁ ଜାଗାରେ ବନ୍ଦ ହେଇଗଲାଣି ଏବଂ ଅପରପକ୍ଷେ ଦେଖିବେ ପୁରା ଖାଁ ଖାଁ ରହିଛି ରାସ୍ତା ଏବଂ ତା ସହିତ ଦୋକାନ ବଜାର ପ୍ରାୟ ସମସ୍ତେ, ଯେଉଁଭଳି ଆମେ କହୁଥିଲୁ ମଧ୍ୟ ସକାଳଠୁ ଯେ ଦୋକାନ ବଜାର ପ୍ରାୟ ସମସ୍ତେ ବନ୍ଦ ହେଇଛି। ପ୍ରାୟ ଜିଲ୍ଲାବାସୀ ଯେଉଁମାନେ ରହିଛନ୍ତି ସେମାନେ ସଟଡାଉନ ନିୟମକୁ ମାନି ଘରେ ହିଁ ରହୁଛନ୍ତି। କୌଣସି ପ୍ରକାର ସେଭଳି ଅପ୍ରୀତିକର ପରିସ୍ଥିତି ମଧ୍ୟ ଦେଖାଯାଇନି। ଏବଂ ତା ସହିତ ନିଜେ ଟାଉନ ଡିଏସ୍ପି ଏବଂ ଯୋଉ ଆଇଆଇସି ରହିଛନ୍ତି ସହଦେବ ଖୁଣ୍ଟା ଏବଂ ଟାଉନ ଥାନା ଆଇଆଇସି, ସେମାନେ ଲଗାତାର ପେଟ୍ରୋଲିଂ ମଧ୍ୟ ଦିନରେ ଜାରି ରଖିଛନ୍ତି ଏବଂ ଯୋଉ ଏଣ୍ଟ୍ରି ପଏଣ୍ଟ ରହିଛି ସହର ମଧ୍ୟକୁ, ସେଠି ମଧ୍ୟ ଚେକିଂ କରାଯାଉଥିଲା ଆଜି। ତେଣୁ ଏ ପରିସ୍ଥିତିରେ ଆମେ କହିପାରିବା ଯେ ସଟଡାଉନ 2 ଦିନିଆ ସଟଡାଉନ ଥିଲା ଜୁନ ମାସର, ଏ 2 ଦିନିଆ ସଟଡାଉନ ବେଶ ସଫଳ ହେଇଛି, କାରଣ ଏଥିରେ ପୋଲିସକୁ ବେଶୀ କଷ୍ଟ କରିବାକୁ ପଡ଼ିନାହିଁ। ଲୋକେ ନିଜେ ନିଜେ ସେମାନେ ତାଙ୍କର ଯୋଉ ସଟଡାଉନ ନିୟମକୁ ମାନି ଘରେ ରହୁଛନ୍ତି। ଦୋକାନ ବଜାର କୋଉଠି ଖୋଲିନି, କାରଣ ପୂର୍ବରୁ ଯେତେବେଳେ ସଟଡାଉନ ହେଇଥିଲା ପୋଲିସକୁ ବଳପୂର୍ବକ ଲୋକଙ୍କୁ ଘରେ ରଖିବାକୁ ବାଧ୍ୟ କରାଯାଉଥିଲା, ଫାଇନ କଟାଯାଉଥିଲା, ଚେକିଂ କରାଯାଉଥିଲା ଛକ ଛକରେ। କିନ୍ତୁ ଏଇ ଯୋଉ 2 ମାସ 2 ଦିନ ଗତକାଲି ଏବଂ ଆଜି ଭିତରେ ସେଭଳି କୌଣସି କରିବାକୁ କଷ୍ଟ ପୋଲିସକୁ ପଡ଼ିନାହିଁ, କାରଣ ଲୋକେ ହିଁ ନିଜେ ରହିଯାଇଛନ୍ତି। ଆଉ କିଛି ଯୋଉମାନେ ଅମାନିଆ ହେଉଥିଲେ ସେମାନଙ୍କ ପାଖରୁ ଆଜି ପୋଲିସ ମାନଙ୍କୁ ଅଟକା ଯାଉଥିଲା, ୱାର୍ଣ୍ଣିଂ ମଧ୍ୟ ଦିଆଯାଇଛି କିଛି ଜଣକୁ, କିଛି ଜଣକୁ ଫାଇନ ମଧ୍ୟ କଟାଯାଇଛି ଏବଂ ତା ସହିତ ୱାର୍ଣ୍ଣିଂ ମଧ୍ୟ ଦିଆଯାଇଛି ଯେ ସେମାନେ ପରବର୍ତ୍ତୀ ସମୟରେ ଏଭଳି ଆସିବେ ନାହିଁ। ତାକୁ ଛାଡ଼ି ପ୍ରାୟ ଜରୁରୀକାଳୀନ ସେବାରେ ଯେଉଁମାନେ ନିୟୋଜିତ ସେଇ ଲୋକ ହିଁ ଯିବା ଆସିବା କରୁଛନ୍ତି। ଏବଂ ତାକୁ ଯଦି ଆପଣ ଦେଖିବେ ପୁରା ସହର କଥା, ତେବେ ଯେତେ ସଂଖ୍ୟାରେ ଭିଡ଼ ଜମେଇ ସାଧାରଣତଃ ବସଷ୍ଟାଣ୍ଡ ପାଖରେ ଯଦି ସାଧାରଣ ଦିନ କଥା ଦେଖିବେ, ଏତେ ସଂଖ୍ୟାରେ ଏଠି ଭିଡ଼ ଜମେ ପୁରା ଖାଁ ଖାଁ ରହିଛି, କୌଣସି ଲୋକେ ସେଭଳି ଦେଖିବାକୁ ମିଳୁନାହାନ୍ତି। ଆଉ ଦୋକାନ ବଜାର ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି ଏବଂ ପୋଲିସ ମଧ୍ୟ
ବହୁତ ଧନ୍ୟବାଦ ସତ୍ୟଜିତ। ସତ୍ୟଜିତ ସେନାପତି ବାଲେଶ୍ୱର ବସ୍ ଷ୍ଟାଣ୍ଡରୁ ସେଠାକାର ଚିତ୍ର ଦେଖାଉଥିଲେ। ବସ୍ ତ ଚାଲୁନାହିଁ, ଯାତ୍ରୀ ବି ନାହାନ୍ତି, ଏଥିସହିତ ସାଧାରଣ ଜନତା ମଧ୍ୟ ସହରରେ ଯାଆସ କରୁନାହାନ୍ତି। ପୁରାପୁରି ଭାବରେ ସଟ୍ଡାଉନର ନିୟମକୁ ସମସ୍ତେ ପାଳନ କରୁଛନ୍ତି। ଖବର ଜାରି ରହିବ। ବୁଲେଟିନ ସମୟ ହେଉଛି ଗୋଟେ ଛୋଟ ବ୍ରେକ୍ର। କଟକରେ ଗତକାଲି ଭଳି ଆଜି ମଧ୍ୟ ସଟ୍ଡାଉନକୁ କଡ଼ାକଡ଼ି ଭାବରେ ପାଳନ କରାଯାଉଛି। ଆଜି ସକାଳୁ ସହରରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ରାସ୍ତାରେ ଯାନବାହନ ଚଳାଚଳ ବନ୍ଦ ରହିବା ସହିତ ଲୋକଙ୍କୁ ବାହାରେ ବୁଲାବୁଲି କରୁଥିବାର ଦେଖିବାକୁ ମିଳିନାହିଁ। ସହରରେ ପୋଲିସ ପାଟ୍ରୋଲିଂକୁ ପୂର୍ବ ଅପେକ୍ଷା ବଢ଼ାଇ ଦିଆଯାଇଛି। ଖୋର୍ଦ୍ଧା ଜିଲ୍ଲାରେ ସଟ୍ଡାଉନର ପ୍ରଭାବ ଦେଖିବାକୁ ମିଳିଛି। ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନକୁ ବାଦ ଦେଲେ ଅନ୍ୟ ସମସ୍ତ ଦୋକାନ ବନ୍ଦ ରହିଛି। ସଟ୍ଡାଉନ ସମୟରେ ପୋଲିସ ପକ୍ଷରୁ ସବୁଠାରେ ବ୍ଲକିଂ କରାଯାଇଛି। ଅମାନିଆଙ୍କଠାରୁ କଟାଯାଉଛି ଚାଲାଣ। ଚିଲିକା, ବାଣପୁର, ଟାଙ୍ଗୀ, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼, ବାଲିଅନ୍ତା, ବାଲିପାଟଣା, ଭୁବନେଶ୍ୱର ବ୍ଲକ ସମେତ ଭୁବନେଶ୍ୱର ମହାନଗର ନିଗମରେ ନିୟମକୁ କଡ଼ାକଡ଼ି କରାଯାଇଛି। ସମସ୍ତ ଥାନା ଅଧିକାରୀଙ୍କୁ ସଜାଗ ରହିବାକୁ ଦିଆଯାଇଛି ନିର୍ଦ୍ଦେଶ। କେବଳ ଖୋର୍ଦ୍ଧା ରୋଡ ଷ୍ଟେସନକୁ ଆସୁଥିବା ପ୍ରବାସୀ ଓଡ଼ିଆଙ୍କ ବସ୍ ଚଳାଚଳ ଚାଲୁ ରହିଛି। ସେମାନଙ୍କୁ ସେମାନଙ୍କ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ପଠାଯାଉଛି। ସେପରି ଏହି ସଟ୍ଡାଉନ୍ ସମୟରେ ଗ୍ରାମାଞ୍ଚଳରେ ସାନିଟାଇଜେସନ କାର୍ଯ୍ୟକ୍ରମ ଜାରି ରହିଛି। ଜଟଣୀ ବ୍ଲକ କନ୍ତିଆ ପଞ୍ଚାୟତରେ ସାନିଟାଇଜ କରାଯାଇଛି।
11 ଜିଲ୍ଲାରେ ସଟ୍ଡାଉନ୍ ଆଜି ହେଉଛି ଏହାର ଦ୍ୱିତୀୟ ଦିନ।
ଆମେ ଅଛୁ ଖୋର୍ଦ୍ଧା ଜିଲ୍ଲାର ଜଟଣୀ ବ୍ଲକର କନ୍ତିଆ ଗ୍ରାମ ପଞ୍ଚାୟତରେ, ଯେଉଁଠି ଗ୍ରାମବାସୀମାନେ ଏକତ୍ରିତ ହୋଇଛନ୍ତି ଏବଂ ଏ ସଟ୍ଡାଉନ୍ ସମୟରେ ପୁରା ଗାଁକୁ ସାନିଟାଇଜ୍ କରୁଛନ୍ତି, ଯେମିତିକି କରୋନା ଭୂତାଣୁ ଗାଁରେ ନ ପହଞ୍ଚିବ ଏବଂ ସଂକ୍ରମଣରୁ ପୁରା ଅଞ୍ଚଳ ରକ୍ଷା ପାଇବ।
এই କରୋନା ମହାମାରୀ ଏଗନେଷ୍ଟରେ ଆମର ବଡ଼ଜେନା ସାହି ଗଣେଶ ପୂଜା କମିଟି ସାନିଟାଇଜେସନ୍ ପ୍ରୋଗ୍ରାମ ଆମ ଟୋଟାଲ କନ୍ତିଆ ପଞ୍ଚାୟତରେ କରିବ। ସେଇଟା ହେଉଛି ଆମର କନ୍ତିଆ, ରତିପୁର, ନିରଞ୍ଜନପୁର ଆଣ୍ଡ ବୁଢ଼ାବଡ଼ା।
ଆମେ ତ ଆଜ୍ଞା ବହୁତ ଚେଷ୍ଟା କରୁଛୁ ସବୁଆଡ଼େ ଆମେ ଜଟଣୀ ବ୍ଲକକୁ ପୁରା କମ୍ପ୍ଲିଟଲି ସାନିଟାଇଜିଂ କରିବା ପାଇଁ, କିନ୍ତୁ ତା ଭିତରେ କିଛିଟା ଗ୍ରାମ ରହିପାରେ। ତେଣୁ ଗ୍ରାମବାସୀଙ୍କୁ ଆମେ ଅନୁରୋଧ କରିବୁ କି ସେ ନିଜ ପ୍ରଚେଷ୍ଟାରେ ସାନିଟାଇଜିଂ, ନିଜ ଏରିଆକୁ ସାନିଟାଇଜିଂ କରିବା ପାଇଁ।
ଏ ଯେଉଁ ଜୁନ୍ ମାସରେ ଦେଖିବା ଯଦି 8 ଦିନ ସଟ୍ଡାଉନ୍ ପାଇଁକା ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର, ଆଜି ହେଉଛି ତାର ଦ୍ୱିତୀୟ ଦିନ। କେମିତି ଦେଖୁଛନ୍ତି ଗ୍ରାମାଞ୍ଚଳରେ ଏହାର ପ୍ରଭାବ କେମିତି କ'ଣ ରହିଛି?
ଗ୍ରାମାଞ୍ଚଳରେ ସମସ୍ତେ ମାନୁଛନ୍ତି, କିଛି ଲୋକ ଯାହା କାର୍ଯ୍ୟ ବ୍ୟସ୍ତରେ ଯାଉଛନ୍ତି ବାହାରକୁ କାମ କରିବା ପାଇଁ, କିନ୍ତୁ ବର୍ତ୍ତମାନ ଆମ ଗ୍ରାମରେ ଚାଲିଛି, ସବୁ ଠିକ୍ଠାକ୍ ଚାଲିଛି।
ଆମେ କଡ଼ାକଡ଼ି ଗ୍ରହଣ କରୁଛୁ ଆଉ ଯାହା କରୁଛୁ ଆମେ ମୁଖ୍ୟମନ୍ତ୍ରୀ କଥା ମାନିକି ରହୁଛୁ।
ନିହାତି ଭାବରେ ରାଜ୍ୟ ସରକାର ଯେଉଁ ଅପିଲ କରିଛନ୍ତି ଜନସାଧାରଣଙ୍କୁ ଯେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଏବଂ ଯେଉଁ ସଟ୍ଡାଉନ୍ କରାଯାଇଛି ଆଜି ହେଉଛି ତା'ର ଦ୍ୱିତୀୟ ଦିନ। ଏଇଭଳି ଭାବରେ ଆସନ୍ତା ଶନିବାର, ରବିବାର ଏବଂ ଏ ମାସରେ ଯେତୋଟି ଶନିବାର ରବିବାର ପଡ଼ିବ, 2 ଦିନ ସଟ୍ଡାଉନ୍ ସମ୍ପୂର୍ଣ୍ଣ ରହିବ। ଅତ୍ୟାବଶ୍ୟକ ସାମଗ୍ରୀକୁ ବାଦ ଦେଲେ ଅନ୍ୟ ସମସ୍ତ ବ୍ୟବସାୟିକ ଅନୁଷ୍ଠାନ ଏବଂ ପୁରା ଜିଲ୍ଲା ପୁରା ସଟ୍ଡାଉନ୍ ରହିବ। ତେଣୁକରି ଆଶା କରିବା ଯେ କରୋନା ମହାମାରୀ ପାଇଁ ଯେଉଁ ଏଇ ଜୁନ୍ ମାସ ରହିଛି ଅତି ମହତ୍ତ୍ୱପୂର୍ଣ୍ଣ, ଏଥିରେ ଏହି ପରୀକ୍ଷାରେ ଓଡ଼ିଶା ଜିତିବ ଏବଂ କରୋନା ହାରିବ। ଖୋର୍ଦ୍ଧା ଜଟଣୀରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତାକାଲିଠାରୁ ଗଞ୍ଜାମ ଜିଲ୍ଲାରେ ଆରମ୍ଭ ହେବ ମେଗା ହେଲ୍ଥ ସ୍କ୍ରିନିଂ। ଦ୍ୱିତୀୟ ପର୍ଯ୍ୟାୟରେ ଆରମ୍ଭ ହେବ ମେଗା ହେଲ୍ଥ ସ୍କ୍ରିନିଂ। ସ୍କ୍ରିନିଂ ପାଇଁ ଗୋଟିଏ ଟିମ୍ରେ ରହିବେ 4 ସଦସ୍ୟ। ଜିଲ୍ଲାର ପ୍ରତି ଘରକୁ ଯାଇ ସ୍କ୍ରିନିଂ କରିବେ ସଦସ୍ୟ। ଟିମ୍ରେ ରହିବେ ଅଙ୍ଗନବାଡ଼ି କର୍ମୀ ଓ ଆଶା କର୍ମୀ। ସେପରି ସ୍ୱାସ୍ଥ୍ୟ ଅଧିକାରୀ ମଧ୍ୟ ଟିମ୍ରେ ରହିବେ। ଥର୍ମାଲ ସ୍କ୍ରିନିଂ ସହ ସ୍ୱାସ୍ଥ୍ୟ ଅବସ୍ଥା ବୁଝିବେ ଟିମ୍ର ସଦସ୍ୟ। ଏପ୍ରିଲ 9ରେ ହୋଇଥିଲେ ପ୍ରଥମ ପର୍ଯ୍ୟାୟ ହେଲ୍ଥ ସ୍କ୍ରିନିଂ। ଏନେଇ ସୂଚନା ଦେଇଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ଯେଉଁ ଦ୍ୱିତୀୟ ପର୍ଯ୍ୟାୟରେ ହେଲ୍ଥ ସ୍କ୍ରିନିଂ କରାଯିବ, ସାରା ଜିଲ୍ଲା ବ୍ୟାପୀ କରାଯିବ, କେବେଠାରୁ ଆରମ୍ଭ ହେଉଛି ଏବଂ କ'ଣ ରହିଛି ଟାର୍ଗେଟ୍?
ଦେଖନ୍ତୁ, ନିଶ୍ଚିତ ଭାବେ ଶକ୍ତି, ସେ ଆସନ୍ତାକାଲିଠାରୁ ଏଇ health screen, mega health screen ଯୋଉ ରହିଛି ତା ସେଇ କାର୍ଯ୍ୟକ୍ରମ ଆରମ୍ଭ ହେବ, ଯାହାକି ପୂର୍ବରୁ ମଧ୍ୟ ଏପ୍ରିଲ ମାସ 9 ତାରିଖରେ ଆରମ୍ଭ ହୋଇଥିଲା, 4 ଦିନ ଧରି ଚାଲିଥିଲା। ଯୋଉ ରହିଛନ୍ତି ଗଞ୍ଜାମରେ ପାଖାପାଖି 40 ଲକ୍ଷରୁ ଅଧିକ ଲୋକ ରହିଛନ୍ତି, ସେଇ ସମସ୍ତଙ୍କର ହେଲ୍ଥ ସ୍କ୍ରିନିଂ କରାଯାଇଥିଲା। ଏବଂ ବର୍ତ୍ତମାନ ଯେହେତୁ ଜିଲ୍ଲାରେ ପଜିଟିଭ ସଂଖ୍ୟା ବୃଦ୍ଧି ପାଉଛି, କାରଣ ପ୍ରବାସୀ ଯୋଉ ସଂଖ୍ୟା ରହିଛି ତାହା ବର୍ତ୍ତମାନ 1.5 ଲକ୍ଷରୁ ଅଧିକ ଟପିଲାଣି। ଏହାକୁ ଦୃଷ୍ଟିରେ ରଖି ଅଧାଧିକ ଯୋଉ ଲୋକ ରହିଛନ୍ତି ପ୍ରବାସୀ ଓଡ଼ିଆ ଯେହେତୁ ହୋମ କ୍ୱାରେଣ୍ଟାଇନ ରହିଛନ୍ତି, ଏହାକୁ ଦୃଷ୍ଟିରେ ରଖି ଯାହାକି ଜିଲ୍ଲା ପ୍ରଶାସନ ପୁଣି ଥରେ ନିଷ୍ପତ୍ତି ନେଇଛି, ପୁଣି ଥରେ ଯାହାକି ମେଗା ହେଲ୍ଥ ସ୍କ୍ରିନିଂ ଆରମ୍ଭ କରାଯିବ। ଏବଂ ପୂର୍ବରୁ ଯୋଉ ପ୍ରଥମ ପର୍ଯ୍ୟାୟ ଯୋଉ ହେଲ୍ଥ ସ୍କ୍ରିନିଂ ହେଇଥିଲା, ସେତେବେଳେ କେବଳ ଯୋଉ ଲୋକମାନଙ୍କର କେବଳ ସ୍ୱାସ୍ଥ୍ୟ ଅବସ୍ଥା ନେଇ ପଚରା ବୁଝାଯାଉଥିଲା, କିନ୍ତୁ ବର୍ତ୍ତମାନ କେବଳ ସ୍ୱାସ୍ଥ୍ୟ ଅବସ୍ଥା ପଚରା ବୁଝାଯିବନି, ବରଂ ସେମାନଙ୍କର ଥର୍ମାଲ ସ୍କ୍ରିନିଂ ମଧ୍ୟ ହବ। ଏବଂ ଯେଉଁମାନଙ୍କ ଥର୍ମାଲ ସ୍କ୍ରିନିଂରେ ଜଣାପଡ଼ିବ ଯେ 100ରୁ ଅଧିକ ତାପମାତ୍ରା ରହିଛି, ସେମାନଙ୍କର ପରବର୍ତ୍ତୀ ସେମାନଙ୍କର ପଦକ୍ଷେପ ନିଆଯିବ, ଯାହାକି ସ୍ୱାସ୍ଥ୍ୟ ଟିମ୍, ମେଡିକାଲ ପ୍ରତ୍ୟେକ ଯୋଉ ଗୋଟେ ଗୋଟେ ଟିମ୍ କରାଯିବ, ସେଇ ଟିମ୍ରେ ସ୍ୱାସ୍ଥ୍ୟର ଅଧିକାରୀ ରହିବେ ଏବଂ ଅଙ୍ଗନବାଡି କର୍ମୀ, ସ୍ୱାସ୍ଥ୍ୟକର୍ମୀ ଏବଂ ଜିଲ୍ଲା ପ୍ରଶାସନର ଜଣେ ଜଣେ ଅଧିକାରୀ ମଧ୍ୟ ଯିବେ। ଗୋଟିଏ ଟିମ୍ରେ 4 ଜଣ ସଦସ୍ୟ ରହିବେ। ଏଇ ସଦସ୍ୟ ପ୍ରତ୍ୟେକ ଘର ଘର ବୁଲି ହେଲ୍ଥ ସ୍କ୍ରିନିଂ ସହିତ ସେମାନଙ୍କ ଥର୍ମାଲ ସ୍କ୍ରିନିଂ ହେବ। ଥର୍ମାଲ ସ୍କ୍ରିନିଂ ପରେ ଯଦି କୌଣସି ପ୍ରକାର ଜଣାପଡ଼ିଯିବ ସେମାନଙ୍କର କୌଣସି ପ୍ରକାର ସିମ୍ପଟମ୍ ରହିଥାଏ, ତେବେ ସିମ୍ପଟମ୍ ରହିଥାଏ ପରବର୍ତ୍ତୀ ସମୟରେ ସେମାନଙ୍କର ପଦକ୍ଷେପ ନିଆଯିବ। ଏବଂ ଅନ୍ୟପଟେ କହିବାକୁ ଗଲେ ଯେଭଳି ଭାବେ ଜିଲ୍ଲା ପ୍ରଶାସନର ଯୋଉ ପଦକ୍ଷେପ ରହିଛି, ଯେହେତୁ ପୂର୍ବରୁ ମଧ୍ୟ ଏ ଯୋଉ ହେଲ୍ଥ ସ୍କ୍ରିନିଂ କରାଯାଇଥିଲା ପ୍ରଥମ ପର୍ଯ୍ୟାୟରେ, ସେଭଳି କୌଣସି ପ୍ରକାର ପରିସ୍ଥିତି କଥା କହିବା, ସେଭଳି କୌଣସି ପ୍ରକାର ସିମ୍ପଟମ୍ ଜଣାପଡ଼ିନଥିଲା, ଜିଲ୍ଲାବାସୀ ସମାନ ସୁସ୍ଥ ଥିଲେ। କିନ୍ତୁ ଯେହେତୁ ବର୍ତ୍ତମାନ ପ୍ରବାସୀ ଓଡ଼ିଆ ଫେରିଛନ୍ତି ଏବଂ ହୋମ କ୍ୱାରେଣ୍ଟାଇନ ରହିଛନ୍ତି, ତେବେ ହୋମ କ୍ୱାରେଣ୍ଟାଇନ ରହିବା ପରେ ଯଦି କୌଣସି ପ୍ରକାର ସଂକ୍ରମଣ ହେଉଛି କି ନାହିଁ ଏହି ସମ୍ପର୍କରେ ଜାଣିବା ନିମନ୍ତେ ପୁଣି ଥରେ ଦ୍ୱିତୀୟ ପର୍ଯ୍ୟାୟ ହେଲ୍ଥ ସ୍କ୍ରିନିଂ ଆରମ୍ଭ ହେଉଛି। ଶକ୍ତି।
ତେବେ କୈଳାସ, ଯେଉଁ କର୍ମଚାରୀମାନେ ଆଶା କର୍ମୀ ହୁଅନ୍ତୁ ବା ଅଙ୍ଗନବାଡ଼ି କର୍ମୀ ଯେଉଁମାନେ ଯିବେ ହେଲ୍ଥ ସ୍କ୍ରିନିଂ କରିବା ପାଇଁ, ଯେଉଁ ଚାରିଜଣିଆ ଟିମ୍ ଯିବେ, ସେମାନଙ୍କର ସୁରକ୍ଷା ଦୃଷ୍ଟିରୁ କ'ଣ ପଦକ୍ଷେପ ନିଆଯାଇଛି? କାରଣ ସେମାନେ ଘର ଘର ବୁଲିବେ, ସଂକ୍ରମିତଙ୍କୁ ମଧ୍ୟ ସେମାନେ ସାମ୍ନା କରିପାରନ୍ତି। ଏବଂ ଦ୍ୱିତୀୟ କଥା ହେଲା, ସଂକ୍ରମିତଙ୍କୁ ଚିହ୍ନିବା ପାଇଁ ଯେଉଁ ଟ୍ରେନିଂ ବ୍ୟବସ୍ଥା କିଛି କରାଯାଇଛି କି?
ଦେଖନ୍ତୁ, ନିଶ୍ଚିତ ଭାବେ ଟ୍ରେନିଂ ବ୍ୟବସ୍ଥା କଥା କହିବା, ଆମ ସ୍ୱାସ୍ଥ୍ୟ ଆମ ଦାୟିତ୍ୱ ନାମକ ଏକ ଯାହାକି ନୂଆ ଯୋଜନା କରିଛି ଜିଲ୍ଲା ପ୍ରଶାସନ ଏବଂ ଏହି ଆମ ସ୍ୱାସ୍ଥ୍ୟ ଆମ ଦାୟିତ୍ୱ ନାମକ ଏହି ଯୋଉ ଯୋଜନା କରିଛି, ଏହି କାର୍ଯ୍ୟକ୍ରମ ଜରିଆରେ ଜିଲ୍ଲାର ସମସ୍ତ ଲୋକମାନଙ୍କୁ ମଧ୍ୟ ଯେଉଁମାନେ ରହିଛନ୍ତି ନୋଡାଲ ଅଫିସର ଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟକର୍ମୀ, ସ୍ୱାସ୍ଥ୍ୟ ଅଧିକାରୀ ଯୋଉ ରହିଛନ୍ତି, ଗାଁ ଗାଁ ପ୍ରତ୍ୟେକ ଗାଁରେ ସେମାନଙ୍କୁ ମଧ୍ୟ ତାଲିମ ଦିଆଯାଇଛି ଏବଂ ବର୍ତ୍ତମାନ ଯୋଉ ଦ୍ୱିତୀୟ ପର୍ଯ୍ୟାୟ ଯେଭଳି ଭାବେ ମେଗା ସ୍କ୍ରିନିଂ ଯୋଉ ଆରମ୍ଭ ହେବ, ଏହି ସମୟରେ ମଧ୍ୟ ଯେଉଁମାନେ ଟିମ୍ରେ 4 ଜଣ ଲେଖା ସଦସ୍ୟ, ସେମାନେ ଯେତେବେଳେ ଯିବେ ସେମାନେ ମଧ୍ୟ ନିଜେ ସୁରକ୍ଷିତ ରହିବେ, ନିଜେ ମାସ୍କ ପିନ୍ଧିବେ, ଗ୍ଲୋଭ୍ସ ପିନ୍ଧିବେ ଏବଂ ପ୍ରତ୍ୟେକ ଲୋକଙ୍କ ଠାରୁ ସାମାଜିକ ଦୂରତା ରକ୍ଷା କରାଯାଇ ସେମାନଙ୍କ ଠାରୁ ସିମ୍ପଟମ ଯୋଉ ରହିଛି ସେମାନଙ୍କ ଠାରୁ ଡାଟା ଆଦାୟ ହେବ। ସ୍ୱାସ୍ଥ୍ୟ ସେବା କଥା କହିବା, ଥର୍ମାଲ ସ୍କ୍ରିନିଂ ଠାରୁ ଆରମ୍ଭ କରି ସମସ୍ତ ପ୍ରକାର ସାମାଜିକ ଦୂରତା ବଜାୟ ରଖି ସେଇ ସମସ୍ତ ପ୍ରକାର କାର୍ଯ୍ୟ ହେବ।
ଧନ୍ୟବାଦ କୈଳାସ, ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। କୈଳାସ ବେହେରା ଆମ ପ୍ରତିନିଧି ସୂଚନା ଦେଉଥିଲେ କି ଆସନ୍ତାକାଲିଠାରୁ ଦ୍ୱିତୀୟ ପର୍ଯ୍ୟାୟ ଥର୍ମାଲ ସ୍କ୍ରିନିଂ ଆରମ୍ଭ ହେବ। ଗଞ୍ଜାମ ଜିଲ୍ଲା ସାରା ସମସ୍ତ ଘରକୁ ଘର ଯାଇ ଏକ ଟିମ୍ ଗଠନ କରାଯିବ, ଚାରିଜଣିଆ ଟିମ୍ ଯାଇ ସମସ୍ତଙ୍କର ସ୍କ୍ରିନିଂ କରିବେ। ଏ ପ୍ରସଙ୍ଗରେ କ'ଣ କହୁଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ, ଆସନ୍ତୁ ଶୁଣିବା।
ଏଠି ଯେଉଁ ପଜିଟିଭ ବାହାରିଲା ସବୁ ଷ୍ଟାଫ୍ ଅଛନ୍ତି और ଏ ସବୁ ଷ୍ଟାଫ୍ ଟିଏମସି କାମରେ ଏଙ୍ଗେଜ ଥିଲେ, ତ ସେଠି ସମହାଉ ରିଟର୍ଣ୍ଣି ସଙ୍ଗେ ସମ୍ପର୍କରେ ଆସିଥିଲେ और ସେଥି ଯୋଗୁଁ ସେ ପଜିଟିଭ ହେଇଯାଇଛନ୍ତି। ସମସ୍ତଙ୍କୁ କୋଭିଡ କେୟାର ସେଣ୍ଟର ସିଫ୍ଟ କରାଯାଇଛି। ସମସ୍ତଙ୍କ ସଙ୍ଗେ ଆମେ ନିଜ ବି କଥାବାର୍ତ୍ତା ହେଉଛି, ଆମର ଦିନରେ 2-3 ଥର ଆମେ ତାଙ୍କ ସଙ୍ଗେ କଥାବାର୍ତ୍ତା କରୁଛି। ସମସ୍ତେ ଷ୍ଟେବଲ ଅଛନ୍ତି। ତା ସହିତ ତାଙ୍କର ଯେଉଁ କଣ୍ଟାକ୍ଟ ଥିଲା, କଣ୍ଟାକ୍ଟ ଟ୍ରେସିଂ ମଧ୍ୟ ହେଇଯାଇଛି। ଯେଉଁ ଲୋକ କଣ୍ଟାକ୍ଟରେ ଆସିଥିଲେ ତାଙ୍କୁ କ୍ୱାରେଣ୍ଟାଇନ୍ କରାଯାଇଛି, ହୋମ୍ କ୍ୱାରେଣ୍ଟାଇନ୍। ଏହା ସହିତ ସେ ଗାଁରେ ଏକ ଆଗ୍ରେସିଭ ସର୍ଭେଲାନ୍ସ କାଲିଠୁ ଆମେ ଆରମ୍ଭ କରିଛୁ, କାହାର ସିମ୍ପଟମ୍ ଅଛି କି ସେ ଚେକ୍ କରିଛୁ। ଏହା ସହିତ ସେ ଏରିଆର ଗୋଟେ ଲିମିଟେଡ୍ ଆକ୍ସେସ୍ କଣ୍ଟେନମେଣ୍ଟ ବି କରାଯାଇଛି और ଟିକେ ସେ ଏରିଆରେ ଲୋକ ଯିବେ ନାହିଁ, ସେ ଏରିଆର ବି ଲୋକ ବାହାରିବେ ନାହିଁ। ତ ୟାକୁ ନେଇକି ବିଡ଼ିଓକୁ ଡାଇରେକ୍ସନ ଦିଆଯାଇଛି। ବିଡ଼ିଓ, ତହସିଲଦାର, ଆଇଆଇସି ମଧ୍ୟ ସେ ଏରିଆ ଉପରେ ନଜର ରଖିକେ ପୁରା ମନିଟରିଂ କରୁଛନ୍ତି। ଏସବୁ କଣ୍ଟାକ୍ଟ ଲିଷ୍ଟ ବି ବାହାର କରାଗଲା और ତାଙ୍କ।
ନେଇ ସିଏମ୍ଓ ପକ୍ଷରୁ ଟ୍ୱିଟ୍ କରାଯାଇଛି। ରାଜ୍ୟକୁ 200 ଶ୍ରମିକ ସ୍ପେଶାଲ ଟ୍ରେନ୍ରେ ଫେରିଛନ୍ତି 3 ଲକ୍ଷ ଓଡ଼ିଆ। ରାଜ୍ୟକୁ ଫେରିଥିବା ପ୍ରବାସୀ ଓଡ଼ିଆଙ୍କର ସ୍କ୍ରିନିଂ କରାଯାଇଛି। ସମସ୍ତଙ୍କ ପାଇଁ ଖାଦ୍ୟ ସହ ସେମାନଙ୍କୁ ନିଜ ଜିଲ୍ଲାକୁ ପଠାଯାଇଛି। ସେହିପରି ବାଧ୍ୟତାମୂଳକ କ୍ୱାରେଣ୍ଟାଇନ୍ରେ ରହିବାର ବ୍ୟବସ୍ଥା ହୋଇଥିବା ଟ୍ୱିଟରରେ ସୂଚନା ଦିଆଯାଇଛି। ବିପିୟୁଟିର ଫାଇନାଲ ସେମିଷ୍ଟାର ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ରେଗୁଲାର ଓ ବ୍ୟାକ୍ ଉଭୟ ପରୀକ୍ଷା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଜୁନ୍ ଶେଷ ସପ୍ତାହ ବା ଜୁଲାଇ ପ୍ରଥମ ସପ୍ତାହରେ ହେବ ପରୀକ୍ଷା। କେବଳ ଥିଓରି ପରୀକ୍ଷା ହେବ, ପ୍ରାକ୍ଟିକାଲ ପରୀକ୍ଷା ହେବ ନାହିଁ। ଲକଡାଉନ ଯୋଗୁଁ ଏଥର ପରୀକ୍ଷାରେ ବିଳମ୍ବ ହୋଇଛି। ସେପଟେ ବିଜ୍ଞପ୍ତିକୁ ନେଇ ଛାତ୍ରଛାତ୍ରୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏବେ ବି ଯୋଗାଯୋଗ ବ୍ୟବସ୍ଥା ଠିକ୍ ହୋଇନାହିଁ, ଅନଲାଇନ୍ରେ ବି କୋର୍ସକୁ ବୁଝିପାରି ନାହାନ୍ତି। ଏଭଳି ସ୍ଥିତିରେ ବିଜ୍ଞପ୍ତିକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଛାତ୍ରଛାତ୍ରୀ।
ଯେତେ ବି ଆମର ଡିଷ୍ଟ୍ରିକ୍ଟରେ ମେନ୍ ମେନ୍ ସ୍କୁଲ କଲେଜେସ୍ ଅଛି, ସେଇଟା କୋଭିଡ-19 କ୍ୱାରେଣ୍ଟାଇନ୍ ସେଣ୍ଟର ପାଇଁ ୟୁଜ୍ ହେଇଛି। ଆଉ ଆମକୁ ତ ଆମେ ପରୀକ୍ଷାଟି ଦେବୁ ବି କେମିତି? କାରଣ ଆମକୁ ଯିବା ଆସିବାର ବିଲକୁଲ ବି ସୋର୍ସ ଅଫ୍ କମ୍ୟୁନିକେସନ୍ କିଛି ନାହିଁ। ଆଉ ସାର୍, ଆମେ ଘରୁ ବି ମଧ୍ୟ ଆମକୁ ବାହାରିବାକୁ, କେତେଟା ଡିଷ୍ଟ୍ରିକ୍ଟରେ ଏମିତି ଅଛି ଯୋଉଠି ଘରୁ ବି ମଧ୍ୟ ବାହାରିବାଟା ପ୍ରୋହିବିଟେଡ୍।
ପିଲାମାନେ ଏକ୍ଜାମକୁ ପାଇଁ ଏତେ ମେଣ୍ଟାଲି ପ୍ରିପେୟାର ନାହାନ୍ତି। ବିପିୟୁଟି ଯେଉଁ ପୂର୍ବ ସମୟରେ ଯେଉଁ ଅନଲାଇନ୍ କୋର୍ସ କରୁଥିଲା, ତାହା ସଠିକ୍ ରୂପେ ପିଲାମାନଙ୍କ ପାଖରେ ପହଞ୍ଚି ପାରୁନଥିଲା। ସବୁ ଉପଯୁକ୍ତ କଲେଜମାନଙ୍କରେ ଉପଯୁକ୍ତ ଫ୍ୟାକଲ୍ଟିଜ୍ ଏବଂ ଉପଯୁକ୍ତ ଇକ୍ୱିପମେଣ୍ଟ ନାହିଁ ଯେ ଅନଲାଇନ୍ ଏଜୁକେସନକୁ ସଠିକ୍ ରୂପେ କଣ୍ଡକ୍ଟ କରିବା ପାଇଁ। ପବ୍ଲିଶ କରିନି ଯେ ତାଙ୍କ ଷ୍ଟେଟ୍ରେ ଏକ୍ଜାମ୍ ହେବ ନା ସେମାନେ ଓଡ଼ିଶା ଆସି ଓଡ଼ିଶାରେ ଏକ୍ଜାମ୍ ନେବେ। ତ ସେଥିପ୍ରତି ବିପିୟୁଟି କୌଣସି ପଦକ୍ଷେପ ଗ୍ରହଣ କରିନି।
ସମୟ ହେଉଛି ବୁଲେଟିନ୍। ବର୍ତ୍ତମାନ ପାଇଁ ଖବରକୁ ଏଇଠି ରଖିବା। ନମସ୍କାର।